ଗଭୀର ସମୁଦ୍ରରେ ଚାଲିଛି ଚୋରା ତେଲ ମାଫିଆଙ୍କ ରାଜୁତି। ଚୋରା ତେଲ ବ୍ୟବସାୟର ମୁଖ୍ୟ ମାଧ୍ୟମ ସାଜିଛି ମାଛଧରା ବୋଟ୍। ଏକ ସ୍ୱତନ୍ତ୍ର ସିଣ୍ଡିକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ପାରାଦୀପ ବନ୍ଦରକୁ ଆସୁଥିବା ଜାହାଜରୁ ତେଲ କାଢ଼ି ମାଛଧରା ବୋଟ୍ ମାଧ୍ୟମରେ ଏହାକୁ ଆଣି ବିଭିନ୍ନ ସ୍ଥାନରେ ବିକ୍ରି କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି କାରବାରରେ ସାମିଲ ଅଛନ୍ତି ଆନ୍ଧ୍ରପ୍ରଦେଶର ଲୋକ। ଗତକାଲି ବିଳମ୍ବିତ ରାତିରେ ଏକ ବୋଟ୍କୁ ନେହେରୁ ବଙ୍ଗଳା ସାମୁଦ୍ରିକ ପୋଲିସ ଧରିଛି ଏବଂ ଗୋଟିଏ ବୋଟ୍ରେ ପାଖାପାଖି 2000ରୁ 3000 ଲିଟର ଡିଜେଲ ରହିଥିଲା। ତେବେ ଏହି କାରବାରରେ ଜଣେ ଚୋରା ତେଲ ମାଫିଆକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଉଭୟଙ୍କ ଘର ଆନ୍ଧ୍ରପ୍ରଦେଶରେ। ସେମାନେ ପାରାଦୀପରେ ରହି ଏହି ଚୋରା ଡିଜେଲ ବ୍ୟବସାୟ କରୁଥିଲେ। କାରବାରର ମୁଖ୍ୟ କାପଟଦାର ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି ପୋଲିସ।
ଆମର ପାରାଦୀପ ମରିନ୍ ପାଟ୍ରୋଲିଂ ବୋଟ୍ ତାଙ୍କ ଇଣ୍ଟରସେପ୍ଟ କରିଥିଲେ। ଇଣ୍ଟରସେପ୍ଟ କଲା ପରେ ଆମେ ଯେ ସମୟରେ ସେ ଏମଓ ବୋଟ୍ରେ ସର୍ଚିଂ କଲା ପରେ ଆମେ ସେଠି ଇଲିଗାଲି ଷ୍ଟୋର୍ଡ ଚୋରି ଡିଜେଲ ପାଇଲେ। ତାର ଅନୁମାନିତ କ୍ୱାଣ୍ଟିଟି ଅଛି 2000 ଟୁ 3000 ଲିଟର। और हमारे टीम ତାଙ୍କ ଗୋଟେ ଆକ୍ୟୁଜ୍ଡ ଆରେଷ୍ଟ କରିଥିଲେ और ଗୋଟେ ଆକ୍ୟୁଜ୍ଡ ଆବସ୍କଣ୍ଡ ହେଇଯାଇଛି। ଗୋଟେ ଆରେଷ୍ଟେଡ ଆକ୍ୟୁଜ୍ଡ ସେ ଆନ୍ଧ୍ରପ୍ରଦେଶରେ ବାସିନ୍ଦା ଅଛି और हमारा इन्वेस्टिगेशन ଚାଲିଛି କି और କିଏ କିଏ ଇନଭଲ୍ଭ ଅଛି।